ଆଲୋକର ପର୍ବ ହେଉଛି ଦୀପାବଳି। ଆଉ ଦୀପାବଳିରେ ଦୀପ ଜାଳିବାକୁ ସମସ୍ତେ ଭଲ ପାଇଥାନ୍ତି ଆଉ ଦୀପ ଜାଳି ଘର ଏବଂ ଚାରିପାଖକୁ ସଜାଇଥାନ୍ତି। ହେଲେ ଆପଣ ସମସ୍ତେ ଜାଣିଥିବେ ଦୀପକୁ ତେଲରେ ଜଳାଯାଏ, କିନ୍ତୁ ବର୍ତ୍ତମାନ ମୋ ହାତରେ ଗୋଟିଏ ଏମିତି ଦୀପ ଅଛି ଯାହା ପାଣିରେ ଜଳୁଛି। ଯଦି ବିଶ୍ୱାସ କରୁନାହାନ୍ତି ତେବେ ମୋ ହାତକୁ ଆପଣ ଯଦି ଦେଖୁଥିବେ, ଏଇ ଦୀପରେ ପାଣି ଅଛି ଆଉ ଏ ଦୀପଟି ପାଣିରେ ଜଳୁଛି। ବିଶ୍ୱାସ ନ ହେଉଥିଲେ ବି ମଧ୍ୟ ସତ, କାରଣ ବର୍ତ୍ତମାନ ସେଇଭଳିଆ ଜମାନା ଆସିଗଲାଣି ଯେଉଁଠି ସବୁକିଛି ସମ୍ଭବ ହୋଇପାରୁଛି। ଆଉ ଏଇ ଯେଉଁ ଦୀପ ରହିଛି, ଏଥିରେ ଯେପର୍ଯ୍ୟନ୍ତ ପାଣି ରହିବ ଏ ଦୀପ ସେ ପର୍ଯ୍ୟନ୍ତ ଜଳୁଥିବ। ଯଦି ଆପଣ ଦେଖୁଥିବେ ଏଠି ଯେତେ ଦୀପ ଥୁଆ ହେଇଛି ସବୁତକ ପାଣିରେ ଜଳୁଛି। ଆଉ ଏ ଦୀପ କେମିତି ପାଣିରେ ଜଳୁଛି ତା ପାଇଁ ବର୍ତ୍ତମାନ ମୋ ସହିତ ଅଛନ୍ତି ମହାବୀର ଲାଇଟ୍ ହାଉସ୍ର ଯିଏ ବ୍ୟବସାୟୀ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ପାଣିରେ ଦୀପ ଜଳୁଛି ଆମେ ପ୍ରଥମ ଥର ଶୁଣିଲୁ, ଦିୱାଲିରେ ଆପଣ ଆଣିଛନ୍ତି ପାଣିରେ ଦୀପ, କେମିତି ଜଳୁଛି ଏଇଟା?
ଆଜ୍ଞା ସାର୍, ମେନ୍ କଥା ହେଲା ଆପଣଙ୍କର ଯେଉଁ ଦୀପଟା ଆମେ ଲଗାଉଛନ୍ତି ଘରେ, ଘିଅ ଦେଉଛନ୍ତି, ନିଆଁ ଲଗାଉଛନ୍ତି, ଆଇଦର ଆମେ ଶୋଇବାକୁ ଯାଉଛନ୍ତି କି 10ଟା 11ଟା ପରେ ଆଉ ଦୀପ ଲିଭି ଯାଉଛି। ଘିଅ ଦେଲେ ଜଳିବ, ନଦେଲେ ଲିଭିଯିବ। କିନ୍ତୁ ଏଇ ଦୀପଟାରେ ଆମେ ଦୀପ ନିଆଁ ଦରକାର ନାହିଁ, ଡିଆସିଲ୍ ଦରକାର ନାହିଁ, ଛୋଟ ଛୁଆଙ୍କୁ ଡର ନାହିଁ। ଘର ଭିତରେ ହଉ, ବାହାରେ ହଉ, ଦୁଆରେ ହଉ, ଯେଉଁଠି ଲଗେଇଦେବା, ଥୋଇଦେଲେ, ପାଣି ଟିକେ ଦେଇଦେଲେ 3 ଦିନ ପର୍ଯ୍ୟନ୍ତ ଏଇଟା ଜଳିବ କଣ୍ଟିନ୍ୟୁ। ଯଦି ତାପରେ ବି ଆପଣ ଚାହିଁବେ ସେଇଟାକୁ ରଖିବା ପାଇଁ, ବ୍ୟାଟେରୀ 5 ଟଙ୍କାର ବ୍ୟାଟେରୀଟେ କିଣିଦେବେ, ଫେର ୟୁଜ୍ କରିବେ, ତାର ଉପକାର ପାଇବେ ଆପଣଙ୍କର। ଆଉ କ୍ୟାଣ୍ଡେଲ୍ ସେଇଭଳିଆ ଆପଣ କ୍ୟାଣ୍ଡେଲ୍ ବି ଯଦି ଲାଇନ୍ କରିକି ଥୋଉଛନ୍ତି, ବହୁତ ପ୍ରକାର ଡିଜାଇନର କ୍ୟାଣ୍ଡେଲ୍ ଆସିଲାଣି। ତାପରେ ଆପଣଙ୍କର ବାଣ, ଏଥର ତ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା ବାଣ, ଦିଲ୍ଲୀରୁ ନେଇ ଓଡ଼ିଶା ସବୁଆଡ଼େ ବନ୍ଦ। ତାକୁ ଆମେ ପିଲାମାନେ ଯେଉଁମାନେ ଅଛନ୍ତି, ଛୋଟ ଛୋଟ ପିଲା, ଘରର ଖୁସି ଏନ୍ଜୟ କରିବା ପାଇଁ, ତାଙ୍କର ବି ଭଲ ମନ୍ଦ ବୁଝିବାର ଅଛି ଫ୍ୟାମିଲିମାନଙ୍କର, ସେଥିପାଇଁ ମାର୍କେଟକୁ ଆସିଛି ରିମୋଟ୍ ବାଣ, କରେଣ୍ଟ ବାଣ, ଯେଉଁଟାକି ଆର ବର୍ଷ ଆସିଥିଲା କିନ୍ତୁ ଲୋକମାନେ ପାଇପାରୁନଥିଲେ, ଆଭେଲେବୁଲ୍ ଷ୍ଟକ୍ ନଥିଲା। କିନ୍ତୁ ଏଇ ବର୍ଷ ମାଲ ଆଭେଲେବୁଲ୍ ଷ୍ଟକ୍ ଅଛି ଆଉ ରେଟ୍ ବି ଭଲ ଅଛି। ଆରଥରକ 2200 2500 ଥିଲା, ଏଥରକ 1300 କତରୁ ନେଇକି 1600, 1300ରେ 2 ସାଉଣ୍ଡ, 1600ରେ 4 ସାଉଣ୍ଡର ମିଳିଯାଉଛି। ଆଉ ମୋ ପାଖରେ ବି ମାଲ ଆଭେଲେବୁଲ୍ ଅଛି, ମୋର ବି ଅଫର୍ ବି ଅଛି। 5000ର କିଣିଲେ ମ୍ୟୁଜିକ୍ ସେଟ୍ ଗୋଟେ ଫ୍ରି, 3000ର କିଣିଲେ ଛୋଟ ମ୍ୟୁଜିକ୍ ସେଟ୍ ଗୋଟେ ଫ୍ରି। ମହାବୀର।
ଭାଇ, ବାଣ ଯେଉଁ ଏଇ ଯେଉଁ ଆପଣ ବାଣଟି ରଖିଛନ୍ତି, ଏଟା ଟିକେ ଫୁଟେଇକି ଦେଖୁନାହାନ୍ତି କେମିତି ବାଜୁଛି।
ଆଜ୍ଞା ଦେଖନ୍ତୁ, 2ଟା ସାଉଣ୍ଡ ତାର ଅଛି।
ନିଶ୍ଚିତ ଦେଖିପାରୁଥିବେ ବାଣ ଫୁଟିବା ପରି ଶବ୍ଦ ହେଉଛି, କିନ୍ତୁ ଏ ବାଣ ପ୍ରଦୂଷଣକୁ ଦୂଷିତ କରିବା ନାହିଁ। ଯଦି ଦେଖିପାରୁଥିବେ ଭାଇ ଜଣ ଧରିଛନ୍ତି, ସେଇଥିରେ ଆପଣଙ୍କୁ ବାଣର ପୁରା ମଜା ମିଳିବ, କିନ୍ତୁ ସେ ବାଣ ପରିବେଶ ପ୍ରତି କୌଣସି ହାନି ପହଞ୍ଚାଇବ ନାହିଁ। ଆଚ୍ଛା ଭାଇ, ଯଦି ଦୀପ କଥା କଥା ହେବା, ଦୀପ କେତେ ଟଙ୍କାରେ ମିଳୁଛି?
ଦୀପ ଆପଣଙ୍କର ସବୁଠୁ ଲୋ ଦୀପ ହେଲା 15 ଟଙ୍କାରୁ ଆରମ୍ଭ। ପାଣି ଦୀପ 15 ଟଙ୍କା, 25 ଟଙ୍କା, 30 ଟଙ୍କା। ସବୁଠୁ ଯେଉଁଟା ମାର୍କେଟରେ 50 ଟଙ୍କା 60 ଟଙ୍କା ବିକୁଛନ୍ତି, ସେଇଟା ମୋ ପାଖରେ ଆପଣ ପାଇବେ 30 ଟଙ୍କାରେ।
ନିଶ୍ଚିନ୍ତ ଦେଖିପାରୁଥିବେ ଯେମିତି ଭାଇ କହୁଥିଲେ ପାଣିର ଦୀପ ମଧ୍ୟ ରହିଛି। ଆଉ ଏହା ବ୍ୟତୀତ ଯେମିତି ସମସ୍ତେ ଘରକୁ ସଜାଇବା ପାଇଁ ଚେଷ୍ଟା କରିଛନ୍ତି, ଯଦି ଆପଣ ଏପଟେ ଦେଖିପାରୁଥିବେ ଅନେକ ପ୍ରକାର ଲିଚୁ ଲାଇଟ୍ ରହିଛି ଯାହା ବେଶ ସୁନ୍ଦର ଦେଖାଯାଉଛି। ଆଉ ଦିୱାଲିରେ ସମସ୍ତେ ଘର ସଜେଇଥାନ୍ତି ଯାହା ବେଶ ସୁନ୍ଦର ଦେଖାଯାଉଥାଏ। ଏହା ସହିତ ଆପଣ ଯଦି ପାଖକୁ ଦେଖୁଥିବେ ଅନେକ ପ୍ରକାରର ଲିଚୁ ଲାଇଟ୍ ମାଳ ରହିଛି, ଏହା ସହିତ ଦୀପ ରହିଛି, ଯେମିତି ଭାଇ କହୁଥିଲେ ବାଣ ଫୁଟି ପାରୁଥିବା ସେଭଳିଆ ଶବ୍ଦ କରୁଛି, ଯାହା ମଧ୍ୟ ଆପଣ ଘରେ ସଜାଇ ପାରିବେ, ଯାହା ବ୍ୟାଟେରୀ ଥିବା ପର୍ଯ୍ୟନ୍ତ ଯାହା ଚାଲୁଥିବ, ଯାହା ସୁନ୍ଦର ଦେଖାଯାଉଥିବ। ଏହା ବ୍ୟତୀତ ଅନ୍ୟାନ୍ୟ ବହୁତ ପ୍ରକାର ଜିନିଷ ରହିଛି ଯାହା ଆପଣଙ୍କୁ ବାପୁଜୀ ନଗର ଯେଉଁ ରହିଛି ମହାବୀର ଲାଇଟ୍ ହାଉସ୍ ସେଠି ଦେଖିବାକୁ ମିଳିବ। ଯଦି ଆପଣ ଦେଖୁଥିବେ ଏଇ ଲିଚୁ ଲାଇଟ୍ଟି, ଆକୁ ଆପଣ ଘରେ ପକାଇଲେ କେତେ ସୁନ୍ଦର ଦେଖାଯିବ। ଏଇଭଳିଆ ଅନେକ ଲାଇଟ୍ ରହିଛି ଯାହା ଆପଣ ଘରେ ରଖିପାରିବେ, ଘରେ ସଜେଇ ପାରିବେ, ପ୍ରତିବର୍ଷ ଦୀପାବଳିରେ ଆପଣ ବ୍ୟବହାର କରିପାରିବେ। ଏହା ସହିତ ଯେଉଁ ଦୀପ ରହିଛି ଯେଉଁଟା ପାଣିରେ ଚାଲୁଛି, ଯାହା ସମସ୍ତଙ୍କୁ ବେଶ ଆକୃଷ୍ଟ କରୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଥିରେ କୌଣସି କ୍ଷତି ହେବାର ନାହିଁ ଯଦି ଆପଣ ଘରେ ଲଗାଉଛନ୍ତି, ଯଦି ଆପଣ ଘରେ ୟାକୁ ବ୍ୟବହାର କରୁଛନ୍ତି, ଛୋଟ ଛୁଆଙ୍କଠୁ କୌଣସି ଡର ରହିବ ନାହିଁ, କାରଣ ଯେହେତୁ ପାଣି ଏଥିରେ ବ୍ୟବହାର କରାଯାଉଛି ତ କୌଣସି ବିପଦର ମଧ୍ୟ ସାମ୍ନା କରିବାକୁ ପଡ଼ିବନି। ଏହା ସହିତ ଯେମିତି ଆପଣ ଆକୁ ଲଗେଇକି ରଖିଦେଲେ ଆପଣଙ୍କୁ ତେଲ ଭରିବାକୁ ପଡ଼ିବନି, ଏହା ଯେପର୍ଯ୍ୟନ୍ତ ଏହାର ବ୍ୟାଟେରୀ ଥିବ ସେପର୍ଯ୍ୟନ୍ତ ଏହାକୁ ଆପଣ ବ୍ୟବହାର କରିପାରିବେ। ଏହା ସହିତ ବିପଦ ନ ପଡ଼ି ଆପଣ ଏହାକୁ ଆରାମସେ ବ୍ୟବହାର କରିପାରିବେ, ଯେଉଁଟା ବେଶ ସୁନ୍ଦର ଦେଖାଯିବ ଏବଂ ଆପଣଙ୍କ ଘରକୁ ମଧ୍ୟ ବେଶ ସଜେଇ ହୋଇ ରହିବ। ଆଉ ଏଥର ଦୀପାବଳିରେ ଆପଣ ଏଇଭଳି ଲାଇଟ୍ ସଜାଇ ଆପଣଙ୍କ ଘରକୁ ମଧ୍ୟ ସଜାଇ ପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।